ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ବଳ କଷାକଷି ହେବେ ବିଜୁଙ୍କ ଅନୁଗତ। ବିଜେଡିରୁ କରଛଡା ଦେଇଥିବା ନେତା ଏବଂ ବିତାଡ଼ିତ ବିଜୁ ଅନୁଗତମାନେ ଏକାଠି ହୋଇ ଓଡ଼ିଶା ନାଗରିକ ମଞ୍ଚରେ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ପାଳନ କରିବେ। ଆଉ ଏଇଠାରେ ହିଁ ଶକ୍ତି ପ୍ରଦର୍ଶନ ସହ ନୂଆ ଦଳ ଗଠନର ମୂଳଦୁଆ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ଏମିତିରେ ବିଜେଡି କହିଛି, ବିଜୁ ଜନତା ଦଳକୁ ଛାଡ଼ିଦେଲେ ଆଉ କୌଣସି ଦଳ ଓଡ଼ିଶାରେ ତିଷ୍ଠିବନି। ସେପଟେ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍ତି, ବିଜୁ ଅନୁଗତଙ୍କ ନୂଆ ମଞ୍ଚ ବିଜେପିକୁ ଫାଇଦା ଦେବ।
ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ଏକାଠି ହେବେ ବିଜୁ ଅନୁଗତ। ଆଉ ଏଇଠାରୁ ହିଁ ପଡ଼ିବ ନୂଆ ଦଳର ମୂଳଦୁଆ। ଏପ୍ରିଲ 17ରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ। ଏହି ଦିନ ଓଡ଼ିଶା ନାଗରିକ ମଞ୍ଚ ନାଁରେ ଏକାଠି ହେବେ ବିଜୁଙ୍କ ଅନୁଗତ। ବିଜେଡିରୁ କରଛଡା ଦେଇଥିବା ନେତା ଏବଂ ବିତାଡ଼ିତ ବିଜୁ ଅନୁଗତମାନେ ଏକାଠି ହୋଇ ଓଡ଼ିଶା ନାଗରିକ ମଞ୍ଚରେ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ପାଳନ କରିବେ। ଆଉ ଏଠାରେ ହିଁ ଶକ୍ତି ପ୍ରଦର୍ଶନ ସହ ନୂଆ ଦଳ ଗଠନର ମୂଳଦୁଆ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ଏହାର ନେତୃତ୍ୱ ନେବେ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ, ବରିଷ୍ଠ ରାଜନେତା ବିଜୟ ମହାପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ ଏବଂ ଅମର ଶତପଥୀଙ୍କ ଭଳି ନେତା। ଭୁବନେଶ୍ୱରରେ OUAT convention ହଲ୍ରେ ଆୟୋଜିତ ହେବ ବିଜୁବାବୁଙ୍କ ଶ୍ରାଦ୍ଧ ପାଳନ ସଭା। ପାଖାପାଖି 5000 ଲୋକ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବରିଷ୍ଠ ରାଜନେତା ଅମର ଶତପଥୀ କହିଛନ୍ତି, କିଛି ବର୍ଷ ଧରି ବିଜୁବାବୁଙ୍କ ନାଁକୁ ଖର୍ବ କରିବାକୁ ଚେଷ୍ଟା କରାଯାଇଛି। ବିଜେଡିରେ ବିଜୁବାବୁଙ୍କ ଫଟୋକୁ ବି କାଢ଼ି ଦିଆଯାଇଛି। ଅନ୍ୟମାନଙ୍କ ନାଁ ଓ ଫଟୋ ଲଗାଇ ରାଜନୀତି କରାଯାଉଛି। ଆଜି ବି କିଛି ଲୋକ ବିଜୁବାବୁଙ୍କ ନାଁ ବ୍ୟବହାର କରିବାକୁ ଚାହୁଁଛନ୍ତି, କିନ୍ତୁ ବିଜୁ ଲିଗାସିକୁ ଆଗକୁ ନେବାକୁ ଚାହୁଁନାହାନ୍ତି। ଲିଗାସି ବନାମ ହିପୋକ୍ରାସି ଲୋକଙ୍କ ଭିତରେ ଆଲୋଡ଼ନ ସୃଷ୍ଟି କରୁଛି। ସେଥିପାଇଁ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ବଡ଼ ଆକାରରେ ପାଳନ କରିବା ଆବଶ୍ୟକ ରହିଛି।
ବିଜୁବାବୁଙ୍କ ପ୍ରତି ଯାହାଙ୍କର ତାଙ୍କ ବିଚାରଧାରା, ତାଙ୍କ ନେତୃତ୍ୱ ପ୍ରତି ଯେଉଁମାନଙ୍କର ଆସ୍ଥା ଥିଲା, ସେମାନେ ଏକାଠି ହେବାର ଆବଶ୍ୟକତା ଅଛି। କିଛି ବର୍ଷ ଧରି ବିଜୁବାବୁଙ୍କ ନାଁ ନେଇ ମଧ୍ୟ ତାଙ୍କୁ ଖର୍ବ କରିବାକୁ ଚେଷ୍ଟା ହେଇଛି। ଗୋଟିଏ କଡ଼େ ବିଜୁବାବୁଙ୍କ ନାଁର ଯେଉଁ ଥିଲା, ଲୋକମାନଙ୍କ ଭିତରେ ଶ୍ରଦ୍ଧା ଥିଲା, ତାକୁ ନିଆଗଲା, କିନ୍ତୁ ତାଙ୍କୁ ଖର୍ବ କରି ଆଉ କାହାର ଫଟୋ ଲଗେଇବା, ବିଜୁବାବୁଙ୍କୁ ତୁଳନା କରିଦେବା ଅନ୍ୟମାନଙ୍କ ସାଙ୍ଗରେ, ଏ କଥାଟି ଯେଉଁ ପ୍ରୟାସ ହେଇଛି, ସେ ପ୍ରୟାସକୁ ପ୍ରତିହତ କରିବା ପାଇଁ ଏ ବର୍ଷର ପାଳନ ସେଭଳି ଭାବରେ ହେବ।
ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ବିଜୁଙ୍କ ଅନୁଗତ ଏକାଠି ହୋଇ ପ୍ରବାଦ ପୁରୁଷଙ୍କ ଶ୍ରାଦ୍ଧ ଦିବସ ପାଳନ କରିବାକୁ ସ୍ୱାଗତ କରିଛନ୍ତି ବିଜେଡି ନେତା। ହେଲେ ବିଜୁ ଜନତା ଦଳକୁ ଛାଡ଼ି ବିଜୁଙ୍କ ନାଁରେ ନୂଆ ଦଳ ଗଠନକୁ ସେମାନେ ନାପସନ୍ଦ କରିଛନ୍ତି। ବିଜେଡି ନେତା ଅଶୋକ ଚନ୍ଦ୍ର ପଣ୍ଡା କହିଛନ୍ତି, ବିଜୁଙ୍କ ନାଁରେ ନୂଆ ଦଳ ଗଠନର ଅପଚେଷ୍ଟାକୁ ଲୋକେ ଗ୍ରହଣ କରିବେ ନାହିଁ। ସେପଟେ ବିଜେପି କହିଛି, ବିଜୁ ଅନୁଗତ ଏକାଠି ହୋଇ ଭିନ୍ନ ସାମୁଖ୍ୟ ଗଠନ କଲେ ଏହା ବିଜେପିକୁ ଫାଇଦା ଦେବ।
ବିଜୁ ଜନତା ଦଳ ପ୍ରତି ଓଡ଼ିଶାବାସୀଙ୍କର ଆଜି ଦିନରେ ମଧ୍ୟ ସେଇ ସ୍ନେହଶ୍ରଦ୍ଧା ଅଛି। ହୁଏତ କିଛି ଜାଗାରେ କେଉଁ କର୍ମୀମାନେ ଦଳରଠୁ ଅଲଗା ଆଡ଼େ ଯାଇଥାଇପାରନ୍ତି, କିନ୍ତୁ ତାହା ଅର୍ଥ ତା ନୁହେଁ ଯେ କିଛି ବ୍ୟକ୍ତିଙ୍କ ଲାଗି ଦଳ ଦୁର୍ବଳ ହେଇଯାଇଛି ବା ହେଇଯାଉଛି। ଦଳ ଏବେ ବି ସବଳ ଅଛି।
ସେ ଯେଉଁ ସମାନ୍ତରାଳ ହେବ ବୋଲି ଆଲୋଚନା ହେଉଛି, ଟିଭି ମିଡ଼ିଆରେ ବାହାରିଲାଣି, ମୁଁ ଶୁଣୁଥିଲି, ସେଇଟା ଭଲ ହେବ। ଆମକୁ ବିଜେଡ଼ି ପାଇଁ ସହାୟକ ହେବ।
ବିଜେଡି ପାଇଁ,
ବିଜେପି ପାଇଁ ଆମକୁ ସହାୟକ।
ବିଜେଡି ପାଇଁ ଏଇଟା ବୁମେରାଂ ହବ।
ବୁମେରାଂ ତ ତାଙ୍କରି ଲୋକ ତ ଆସିବେ, ଆଉ ଗୋଟେ ତୃତୀୟ ଫ୍ରଣ୍ଟ କରିବେ। ଯେଉଁ ତୃତୀୟ ଫ୍ରଣ୍ଟ କରିବେ, ଯେଉଁମାନେ ଅଶାନ୍ତି ଅଛନ୍ତି ସେଇମାନେ ତ ଆମ ସାଙ୍ଗରେ ରହିବେ ନା ଯିବେ।
ବିଜୁ ବାବୁଙ୍କ ନୀତି ଆଦର୍ଶ ସହ ଓଡ଼ିଶାରେ ଅଣ କଂଗ୍ରେସ ରାଜନୀତିରୁ ବିଜୁ ଜନତା ଦଳର ଗଠନ ହୋଇଥିଲା। କିନ୍ତୁ ରାଜ୍ୟସଭା ନିର୍ବାଚନରେ ବିଜେଡି କଂଗ୍ରେସ ସହ ହାତ ମିଳାଇବାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଅନେକ ବିଜୁ ଅନୁଗତ। ଆଉ ଆଗକୁ ବିଜୁଙ୍କ ନାଁରେ ନୂଆ ସାମୁଖ୍ୟ ଗଠନ କରି ଅଣ କଂଗ୍ରେସ ଲଢ଼େଇକୁ ଜୋରଦାର କରିବାକୁ ଏବେ କମର କଷିଛନ୍ତି ଅନେକ ବରିଷ୍ଠ ନେତା ଓ ବିଜୁ ଅନୁଗତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।